ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 18ର ସଉରି ଛକଠାରେ ଏକ ଟ୍ରକ୍ ବଳଦକୁ ଧକ୍କା ମାରି ଚମ୍ପଟ ମାରିବାକୁ ଉଦ୍ୟମ କରିଥିବା ବେଳେ କୁଳିଅଣା ଥାନା ଅନ୍ତର୍ଗତ କୁଚେଇଠାରେ କୁଳିଅଣା ପୋଲିସ ଦ୍ୱାରା ଧରାପଡ଼ିଛି। ଘଟଣାସ୍ଥଳରୁ ଜାଣିବାକୁ ମିଳିଛି, ଆଜି ସକାଳ ସମୟରେ ଜାତୀୟ ରାଜପଥର ମଝିରେ ଥିବା ବିଭାଜକରେ ଘାସ ଖାଉଥିବା ସମୟରେ ହଠାତ୍ ରାଜରାସ୍ତା ଉପରକୁ ଚାଲି ଆସିଥିଲା ଓ ଠିକ୍ ସେହି ସମୟରେ ଉପର ପାର୍ଶ୍ୱରୁ ଆସୁଥିବା ଟ୍ରକ୍ ବ୍ରେକ୍ ମାରୁ ମାରୁ ବଳଦକୁ ଧକ୍କା ଦେଇଥିଲା। ଉକ୍ତ ଧକ୍କାରେ ବଳଦଟି ଗୁରୁତର ଆହତ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।